ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ବୟାନ ରେକର୍ଡ ପାଇଁ ଝାରସୁଗୁଡ଼ା ସ୍ଥିତ ଘରେ ଦୁଇ ଜଣିଆ ଟିମ୍। ନୂଆ ତଦନ୍ତ ଅଧିକାରୀ ଏବଂ ଜଣେ ମହିଳା ଅଧିକାରୀଙ୍କର ଛାନଭିନ। ଆଇନ ମନ୍ତ୍ରୀ କହିଲେ, ସାମ୍ନାକୁ ଆସିବ ସତ। ପିଲାକୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀର ନାମ ଲେଖା। 2025-26 ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଟ୍ୱିଟ୍ କରି ଗଣଶିକ୍ଷା ବିଭାଗର ସୂଚନା। ଛାତ୍ରଛାତ୍ରୀଙ୍କ ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ବିଭାଗର ନିଷ୍ପତ୍ତି। କେନ୍ଦୁଝର ଏବଂ ପାଲଲହଡ଼ାରେ ବ୍ୟାପିଲା ଝାଡ଼ାବାନ୍ତି। କେନ୍ଦୁଝର ଜିଲ୍ଲା ସଦର ବାଉରିପଦାର ମୁକୁନା ଗାଁରେ ଜଣେ ମୃତ, 10ରୁ ଅଧିକ ଆହତ। ପାଲଲହଡ଼ା ରୋହିଲା ପଞ୍ଚାୟତରେ 2 ଦିନରେ ଗଲାଣି 2ରୁ ଅଧିକ ଜୀବନ। ରାଜରାସ୍ତାରେ ଗର୍ଜିଲେ ମହିଳା। 10 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଅଙ୍ଗନବାଡ଼ି କର୍ମୀ। ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ମହିଳା। କନକ ନ୍ୟୁଜ୍ର ଖବରକୁ ନେଇ ବିଧାନସଭାରେ କମ୍ପନ। ଶୂନ୍ୟକାଳରେ ଉଠିଲା ଖଣି ପଦାର୍ଥ ଲୁଟ୍ ଘଟଣା। ଟାସ୍କଫୋର୍ସ ଗଠନ ପାଇଁ ବିଜେଡିର ଦାବି। ଧର୍ମକୁ ଆଖିଠାର ଭଳି ସରକାର ପଦକ୍ଷେପ ନେଉଥିବା ବିଧାୟକଙ୍କର ଅଭିଯୋଗ। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ପାନୀୟ ଜଳ କାମରେ ଠିକା କମ୍ପାନୀ ବିଳମ୍ବ କଲେ ହେବ ଏଫଆଇଆର। ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଉତ୍ତର ଦେଲେ ମନ୍ତ୍ରୀ ରବି ନାୟକ। ଏବଂ ବରଗଡ଼ ସାଂସଦଙ୍କ ଅଜବ ଯୁକ୍ତି। ନରେନ୍ଦ୍ର ମୋଦି ପୂର୍ବଜନ୍ମରେ ମହାରାଜା ଛତ୍ରପତି ଶିବାଜୀ ଥିବା ସଂସଦରେ କହିଲେ ପ୍ରଦୀପ ପୁରୋହିତ। ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିର୍ଜା ବାବା ଏପରି କହିଥିବା କହିଲେ ସାଂସଦ।